କଟକରେ ଜଣେ ଯୁବକ ନାଳରେ ପଡ଼ି ନିଖୋଜ। ନିଖୋଜ ଯୁବକଙ୍କ ନାଁ ଓ ଠିକଣା ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ କରୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ସନ୍ଧ୍ୟାରେ ଜଣେ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଅନ୍ଦରପୁରରେ ପହଞ୍ଚି ଲୋକଙ୍କୁ ଟେକାପଥର ଫିଙ୍ଗିବା ଆରମ୍ଭ କରିଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିବାରୁ ଯୁବକ ଜଣକ ଭୟଭୀତ ହୋଇ ନାଳ ଭିତରକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି।
ରାସ୍ତାରେ ଗଲାବେଳେ ଯେଉଁମାନେ ଯାଉଛନ୍ତି ଏ ରାସ୍ତା ଦେଇକି, ତାଙ୍କୁ କ'ଣ ଟେକା ଫେକା ମାରୁଥିଲେ। ମେ ବି ମେଣ୍ଟାଲି ଇନବାଲାନ୍ସ ଥିବେ କି କ'ଣ ପ୍ରୋବ୍ଲେମ୍ ଥିବ ତାଙ୍କର। ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଗଲେ, ସେ ଭାବିଲେ ବୋଧେ ତାଙ୍କୁ ଲୋକ କିଛି ଆଟାକ୍ କରିବା ପାଇଁ ଆସୁଛନ୍ତି କି କ'ଣ, ଯେହେତୁ ସେ ଭୁଲ କାମ କରୁଥିଲେ। ତ ସିଏ ଡରିକି ଏଇ ଯେଉଁ ଜାଲିଟା ଖୋଲା ଯାଇଛି, ସେଇଠୁ ସିଏ ଜମ୍ପ କରିଯାଇଛନ୍ତି। ଜମ୍ପ କଲା ପରେ ଏଇଟା ପୁରା ଦଳ ଅଛି ଜାଗାଟି, ତ ତା ତଳେ 20 ଫୁଟର ପାଣି ମଧ୍ୟ ଅଛି। ତ ଏବେ ଫାୟାରର ସମସ୍ତ ଫାୟାର ଟିମ୍ଟି ଏଠି ପ୍ରେଜେଣ୍ଟ ଅଛି, ସେମାନେ ଯାଇକି ମଧ୍ୟ ଦେଖିଛନ୍ତି, କିନ୍ତୁ ଏବେ କିଛି ଖୋଜ ଖବର ମିଳିନାହିଁ।